ଆଜ୍ଞା ନମସ୍କାର, ମୁଁ କାଶୀପୁର ଗ୍ରାମର ଯୋଗେନ୍ଦ୍ର ନାୟକ କହୁଛି। ଆମ ମେଡ଼ିକାଲ ଛକରୁ କାଶୀପୁର ଗାଁକୁ ଯେଉଁ ଆଗରୁ ପ୍ରଧାନମନ୍ତ୍ରୀ ରାସ୍ତାଟି ଯାଇଥିଲା, ଏବେ କଣ୍ଟ୍ରାକ୍ଟରି ସେ କାମଟିକୁ ନେଇଥିଲେ, ତପନ କୁମାର ସାହୁ ବୋଲି କିଏ ଜଣେ ନେଇଥିଲେ। ଯାହାଫଳରେ ଏ କାମଟି ପୁରା ନିମ୍ନମାନର ହେଉଛି। ଏ ପିଚୁ ହାତରେ ଯଦି ଆମେ ଏମିତି ହାତ ମାରିଦେଲେ ପିଚୁ ଉଠିଯାଉଛି, ଆଉ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ବି ହେବେ। ଏଇ 2-4 ଦିନ ହେଲା ପଡ଼ିଛି ପିଚୁ, ଅଲରେଡ଼ି ପିଚୁ ଉଠିଯାଉଛି ଆଉ ସେ ଚିପ୍ସ ଗୁଡ଼ା ସବୁ ବାହାରିକି ଇଏ ହେଇଛି। ଇଏ ପିଚୁ ଅଠା ପଡ଼ିନି ଠିକ୍ ସେ, ଆମର କାମ ହେଇନି। ଯାହାଫଳରେ କି ଏଇ ହାଫ୍ କିଲୋମିଟର ଡିଫରେନ୍ସରେ ମେଡ଼ିକାଲ ଅଛି, ହାଇସ୍କୁଲ ଅଛି, ପଞ୍ଚାୟତ ଅଛି। ଏ ବାବଦରେ ଆମ ତିନି ଚାରିଟା ଗାଁର ଗ୍ରାମବାସୀ ଯିବା ଆସିବା ପାଇଁ ବହୁତ ଅସୁବିଧାରେ ପଡ଼ିବେ। ତେଣୁକି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯାହାଫଳରେ ଏଇଭଳିଆ କଣ୍ଟ୍ରାକ୍ଟରକୁ ଆରେଷ୍ଟ କରିବା ଦରକାର। ଏଇଭଳିଆ ନିମ୍ନମାନର କାମ କରିଦେଇ ପଇସା ବିଲ୍ କରି ଜେଇଙ୍କୁ ଦୁଇ ପଇସା ଦେଇ ଏଇ ଟାଇପ୍ର କାମ କରୁଛନ୍ତି କଣ୍ଟ୍ରାକ୍ଟର ମାନେ। ତାହେଲେ ଏଇ ଟାଇପ୍ର କାମ ହେବ ଯଦି ପ୍ରଶାସନ ଥାଇକିରି କ'ଣ କରିବେ?
ମୁଁ କାଶୀପୁର ଗ୍ରାମର ଜଣେ ଗ୍ରାମବାସୀ ଅଟେ। ନାଇଁ, ଆମେ ବି ତ ଆସିକି ସାର୍ ଦେଖୁଛୁ ଯେ ବହୁତ ନିମ୍ନମାନର କାମ ହୋଇଛି। ସେଥିପାଇଁ ପ୍ରଶାସନ ଏଥିରେ ଦୃଷ୍ଟି ଦେବା ଦରକାର ଏବଂ ଯେଉଁ କଣ୍ଟ୍ରାକ୍ଟର ଆମର ଅଣ୍ଡରରେ କାମ ହେଉଛି, ସେ ତାଙ୍କର ଯଦି କାମ ଏମିତି ରୁହେ, ତାହେଲେ ଆମେ ଜନସାଧାରଣ ବହୁତ ହୀନସ୍ତା ହେବୁ। କାରଣ ହାଫ୍ କିଲୋମିଟର ଭିତରେ ଆମର ଗୋଟେ ମେଡ଼ିକାଲ ରହୁଛି। ମେଡ଼ିକାଲ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଲୋକଙ୍କର। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ସେ ଯଥାଶୀଘ୍ର ତାଙ୍କର କଣ୍ଟ୍ରାକ୍ଟର କ୍ୟାନସଲ୍, ଲାଇସେନ୍ସ କ୍ୟାନସଲ୍ କରିଦିଅନ୍ତୁ।
ମୋ ନାଁ ହେଉଛି ବିପିନ ନାୟକ, ଗ୍ରାମ କାଶୀପୁର, ପଞ୍ଚାୟତ କେନ୍ଦେଇପଶି। ମୁଁ କାଶୀପୁର ଗ୍ରାମର ଜଣେ ୱାର୍ଡ଼ ମେମ୍ବର। କ'ଣ କହିବା ସାର୍, ଆମେ ତ ନିଜେ ଆସିକି ଦେଖିଲା ପରେ ଚାଲିକିରି ଗଲେ କି ପାଦ ଟିକେ ଏମିତି ଚକଟି ଦେଲେ ପିଚୁ ପୁରା ଟୋଟାଲ ଭୁଜା ଚୋଳା ଏମିତି ଉଠି ଯାଉଛି। ଯେଉଁଠି ହାତ ମାରିଦେଲେ ସିଏ 2 ଇଞ୍ଚ ନା ମିନିମମ୍ 6 ଇଞ୍ଚ 7 ଇଞ୍ଚ ମାଟିରୁ ସିଏ ଉଠି ଆସୁଛି। ତଳେ ଆଜ୍ଞା ମାନେ ଅଠା ବି ଦେଇନାହାନ୍ତି, ଖାଲି ଧୂଳି ଉପରେ ପିଚୁଟି ଢାଳି ଦେଉଛନ୍ତି।
ତ ଅଭିଯୋଗ କ'ଣ କରିବେ, ଦାବି କ'ଣ ରଖିବେ?
ଆମେ ଦାବି କରୁଛୁ, ଏଠି ଆମ ତିନିଟା ଆଜ୍ଞା ବାସିନ୍ଦା ରହିଛୁ। ଏଠି ବଡ଼ଗମ୍ଭାରିଆ, ବ୍ରାହ୍ମଣ ଦୌଡ଼, ମହିଷାମୁଣ୍ଡି ଏ ରୋଡ଼ରେ ଯାତାୟାତ କରୁଛନ୍ତି। ଏଇ ରୋଡ଼ ପାଇଁ ଆମେ ଆଜ୍ଞା ଥରେ ଏମିତି ଭୋଟ ବର୍ଜନ କରିଥିଲୁ ଏ ଗାଁକୁ। ତେଣୁକରି ରୋଡ଼ଟା ଟିକେ ଭଲ ହେଲେ ଆମ ଏଇ ଅଞ୍ଚଳର ଲୋକ ମେଡ଼ିକାଲକୁ କିମ୍ବା ପଞ୍ଚାୟତକୁ ଯିବା ଆସିବା ପାଇଁ ସୁବିଧା ହେଇପାରନ୍ତା। ତେଣୁକରି ମୁଁ ପଚାରିବା ଯୋଗୁଁ ଜେଇଙ୍କୁ କହୁଛନ୍ତି ଇଞ୍ଚେ ରେ ମାନେ ପିଚୁ ପଡ଼ିବା କଥା। ଆମେ ହାତ ମାରି ଦେଖିଲା ପରେ ହାଫ୍ ଇଞ୍ଚ ବି ସେ ପିଚୁ ପଡ଼ିନାହିଁ। ଆମେ ଅଭିଯୋଗ କରୁଛୁ, ଗ୍ରାମବାସୀଙ୍କର ରୋଡ଼ ଇଏ ସର୍ବସାଧାରଣଙ୍କର ରୋଡ଼। ଯଦି କଣ୍ଟ୍ରାକ୍ଟର ହେଉ କିମ୍ବା ଜେଇ ହେଉ, ଏ ରୋଡ଼କୁ ଯଦି ଭଲ ଭାବରେ କରିବେ, ଆମେ କିଛି ବର୍ଷ ଏ ରୋଡ଼ରେ ଯଦି ଭଲ ଭାବରେ ଚାଲାପଥ କରିବୁ, ତାହେଲେ କଣ୍ଟ୍ରାକ୍ଟରକୁ ବି ଧନ୍ୟବାଦ ଦେବୁ, ସେଇ ଜେଇ ଭାଇ ଜେଇକୁ ବି ଆମେ ଧନ୍ୟବାଦ ଦେବୁ। ଯଦି ଏମିତି ରୋଡ଼ର ଡ୍ୟାମେଜ୍ ଯଦି ରହିବ, ଏମିତି ଆଖି ଆଗରେ ଏମିତି ସବୁ ପିଚୁ ପଡ଼ୁ ପଡ଼ୁ ଉଠିଯିବ, ତାହେଲେ ଆମେ ୟାର ପ୍ରତିବାଦ କରିବୁ।